ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଆମ ସ୍ୱାସ୍ଥ୍ୟ ସୂତ୍ରରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ବିଷୟରେ ଚର୍ଚ୍ଚା କରିଥାଉ। ଆଜି ଆମେ ଜାଣିବା ଟନସିଲାଇଟିସ୍, ଯାହାକି ଏକ କମନ୍ ପ୍ରୋବ୍ଲେମ୍ ଏବଂ ଛୁଆମାନଙ୍କଠାରେ ଏହା ଅଧିକ ଦେଖାଯାଇଥାଏ। ଏହି ଟନସିଲାଇଟିସ୍ କ'ଣ, କାହିଁକି ହୋଇଥାଏ ଏବଂ ଏହାର ରେମେଡ଼ିଜ୍ କ'ଣ ଅଛି, ପ୍ରିଭେନ୍ସନ୍ କ'ଣ ଅଛି, ଆମ ସହିତ ରହିବେ ଆମର ଏକ୍ସପର୍ଟ। ଆରମ୍ଭ କରିବା ଆଜିର ସ୍ୱାସ୍ଥ୍ୟ ସୂତ୍ର। ଏହି ଟନସିଲାଇଟିସ୍ ସାଧାରଣତଃ ପିଲାଙ୍କଠାରେ ଅଧିକ ଦେଖାଯାଇଥାଏ। ତଣ୍ଟି ଦରଜ ହେବା, ଷ୍ଟମାକରେ ପେନ୍ ହେବା ଏବଂ ଜ୍ୱର ମଧ୍ୟ ହୋଇଥାଏ ଏହି ତଣ୍ଟି ଦରଜ ଯୋଗୁଁ। ଏବଂ ଏହି ଇନଫେକ୍ସନ୍ ଯଦି ଅଧିକ ଦିନ ଲାଗି ରହୁଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା ମଧ୍ୟ ନିହାତି ଦରକାର। ଆସନ୍ତୁ ଏହି ରୋଗ ବିଷୟରେ ଜାଣିବା, ଏହାର କମ୍ପ୍ଲିକେସନ୍ସ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ENT specialist doctor Santosh Swain.
ଟନସିଲାଇଟିସ୍ ଆକ୍ଚୁଆଲି ହୁଏ। ଏଇ ଟନସିଲାଇଟିସ୍ ଯଦି ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ କରିବା, ତାହେଲେ ତା ଇନଫେକ୍ସନ୍ ବଢ଼ିଯାଇଥାଏ। ତାର ଟ୍ରିଟମେଣ୍ଟ ସାଧାରଣତଃ ଆମର ଆଣ୍ଟିବାୟୋଟିକ୍ କିମ୍ବା ଆଣ୍ଟିସେପ୍ଟିକ୍ ମାଉଥ୍ ଗାର୍ଗଲିଂ, କିଛି ନହେଲେ ବି ସଲ୍ଟ ୱାଟର ଗାର୍ଗଲିଂ। ତେଣୁ ଏ ପ୍ରକାର ଗୋଟେ ସାଧାରଣ ଆଉ ରେଷ୍ଟ।
ତାହା ଆଉ ଛୁଆମାନଙ୍କୁ ହେବ ନାହିଁ।